ଅଦିନିଆ ବର୍ଷା ଚାଷୀର ନିଦ ହଜେଇଛି। ବର୍ଷା ପାଣିରେ ବୁଡ଼ି ରହିଲା କଟା ଧାନ। ଖରିଫ ଋତୁର ଧାନ ଫସଲ ଭଲ ହୋଇଥିବା ବେଳେ ବର୍ଷା ଚାଷୀର ସମସ୍ୟା ବଢ଼ାଇ ଦେଇଛି। ବର୍ଷା ପାଣିରୁ ବର୍ତ୍ତି ପାରିନି ବିଲରେ ଥିବା କଟା ଧାନ, ମଣ୍ଡିରେ ବିକ୍ରି ହେବାକୁ ଥିବା ଧାନ ବସ୍ତା। ସୁବର୍ଣ୍ଣପୁର, କେନ୍ଦ୍ରାପଡ଼ା ଜିଲ୍ଲାରେ ହୋଇଥିବା ବର୍ଷା ଚାଷୀର ବର୍ଷକର ଆହାର ଛଡ଼େଇ ନେବା ପାଇଁ ବସିଛି।
ପାଣିରେ ଭାସୁଛି ପାଚିଲା ଧାନ। ଧାନ କାଟି ବିଲରେ ପାହି ପାହି କରି ପକାଉଛି ଚାଷୀ। ଆଉ ଏତିକି ବେଳେ ଅଦିନିଆ ବର୍ଷା ସାଜିଲା ଦାଉ। ଶୀତଦିନିଆ ବର୍ଷା ଚାଷୀର ବର୍ଷକର ଆହାର ଛଡ଼େଇ ନେବା ପାଇଁ ବସିଛି। ଧାନ ବିଲର ଅବସ୍ଥାଠୁ ବଳି ପଡ଼ିଛି ମଣ୍ଡିର ଦୃଶ୍ୟ। ମଣ୍ଡିରେ ବିକ୍ରି ଅପେକ୍ଷାରେ ଥିବା ଧାନକୁ ପଲିଥିନ୍ ଘୋଡ଼ାଇ ରଖିଛି ଚାଷୀ। ହେଲେ ବର୍ଷା ପାଣି ତଳେ ପଶି ଧାନ ବସ୍ତାକୁ ଓଦା କରିଛି। ଏହି ଦୃଶ୍ୟ ଆସିଛି ସୁବର୍ଣ୍ଣପୁରରୁ।
ବର୍ଷାରେ ବହୁତ କ୍ଷତି ହେଇଛେ। ବର୍ଷାରେ କ୍ଷେତମାନଙ୍କର ଧାନ ପୁରା ଉହୁଲୁଛେ, ପେଟା ମାନେ ଆର୍ ଗଜା ବି ହେବା, ପୁରା ଗରମ ଗ୍ୟାସ୍ ବାହାରୁଛି। ଯେନ୍ ମାନେ ଧାନ ବି ମଣ୍ଡିକେ ଆନିଛନ୍, ତାକର୍ ଧାନ ବି ପୁରା ଭିଜି ଭିଜି ଯାଇଛି।
ଧାନ ଅମଳ ବେଳେ ବର୍ଷା ଯେତିକି ଚିନ୍ତାଜନକ, ମଣ୍ଡିରୁ ଧାନ ଉଠୁନଥିବା ତାଠୁ ଅଧିକ ଚିନ୍ତାଜନକ। ନଭେମ୍ବର 15ରୁ ସୁବର୍ଣ୍ଣପୁର ଜିଲ୍ଲାରେ ଖରିଫ ଧାନ କିଣା ପ୍ରକ୍ରିୟା ଜାରି ରହିଛି। 64ଟି ସମବାୟ ସମିତି ଜରିଆରେ 30,82,000 କ୍ୱିଣ୍ଟାଲ ଧାନ କିଣିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। 14ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଧାନ କିଣୁଛି। ତେବେ ଏବେ ସୁଦ୍ଧା 17 ଲକ୍ଷ କ୍ୱିଣ୍ଟାଲ ଧାନ କିଣା ହୋଇଛି। ବାକି 13,82,000 କ୍ୱିଣ୍ଟାଲ ଧାନ ବିଭିନ୍ନ ମଣ୍ଡି ଓ ବିଲରେ ପଡ଼ି ରହିଛି। ଆଉ ଏତିକି ବେଳେ ଅଦିନିଆ ବର୍ଷା ଚାଷୀର ଚିନ୍ତାକୁ ଦ୍ୱିଗୁଣିତ କରିଛି।
ପ୍ୟାକ୍ସ ସେକ୍ରେଟାରୀ, ARCSକୁ, ଆମର ଇନ୍ସପେକ୍ଟରମାନଙ୍କୁ ମଧ୍ୟ ଆମକୁ ସଚେତନ କରିଥିଲୁ। ଯେହେତୁ ଆଗକୁ 2-3 ତାରିଖ ପର୍ଯ୍ୟନ୍ତ ଭିତରେ ବର୍ଷା ହେବ, ସେଥିପାଇଁ ସଫିସିଏଣ୍ଟ ତାରପାଲିନ୍ ଦିଆହେଇଛି। Tarpaulin almost all the paddy are under covered polythenes. ଆଉ ସେମିତି କିଛି ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କିଛି ପରିଲକ୍ଷିତ ହୋଇନାହିଁ।
ଝିପିଝିପି ବର୍ଷାରେ ଚାଷୀ ଆତଙ୍କିତ। ଉଜୁଡ଼ି ଯିବ କି ଅମଳକ୍ଷମ ଧାନ ଫସଲ? କୋହଲା ପାଗ ସାଙ୍ଗକୁ ଝିପିଝିପି ବର୍ଷା କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ଚାଷୀଙ୍କ ନିଦ ହଜେଇ ଦେଇଛି। ବର୍ଷା ଯୋଗୁଁ ଧାନ ଫସଲ କ୍ଷତିଗ୍ରସ୍ତ ହେବାର ଆଶଙ୍କା ଦେଖାଦେଇଛି। ଜିଲ୍ଲାର ମହାକାଳପଡ଼ା, ଗରଦପୁର ଏବଂ ମାର୍ଶାଘାଇ ବ୍ଲକରେ ଧାନ ଅମଳ ସମୟ ହୋଇଥିବାରୁ ଧାନ ଫସଲ ସବୁ କଟା ହୋଇ ଜମିରେ ପଡ଼ି ରହିଛି। ଠିକ୍ ଏତିକି ବେଳେ ବର୍ଷା ହେବାରୁ ଚାଷୀ ବିଲରେ ଧାନ ଗଦା କରି ଘୋଡ଼ାଇ ରଖିଛି।
ଧାନ ତ କଟାକଟି ହେଇନି, ଯାହା ମେସିନ୍ ଆସିଥିଲା ମେସିନ୍ରେ କଟାକଟି ହେଇଛି। ଆଉ ସବୁ ସେମିତି କିଏ କଟା ହେଇଛି, କିଏ କଟା ହେଇନି, ପଡ଼ିଛି। ବର୍ଷା ତ ଏମିତି ଲାଗି ରହିଛି କଣ୍ଟିନ୍ୟୁ, ଆଉ କ'ଣ କରିବା? ଅଧିକ ବର୍ଷା ହେଲେ ଧାନ ସବୁ ନଷ୍ଟ ହେବ, ଆଉ କ'ଣ ଉପାୟ କିଛି ନାହିଁ।
ଏ ତ ବର୍ଷା ହେଉଛି, ଧାନ କିଛି ଅମଳ ହେଇପାରୁନି। ଧାନ ଏ ବିଲ ଧରେ ପଡ଼ିଛି, ଓଦା କଞ୍ଚା କରି ଆମେ ତାକୁ ସବୁ ଇଏ କରୁଛୁ, ଆଉ କ'ଣ କରିବୁ?
ବର୍ଷା କେତେ ଦିନ ହେଉଛି?
ବର୍ଷା କାଲିଠାରୁ ଲାଗି ରହିଛି।
କେତେ ଜୋର ହେଉଛି?
ନା, ଝିପି ଝିପି ବର୍ଷା ହେଉଛି।
ଏମିତି ହେଲେ କ'ଣ ହେବ?
ନଷ୍ଟ ହେଇଯିବ, ଆଉ କ'ଣ।
କଥାରେ ଅଛି, ଚାଷ କାମ ଯାହାର କେଡ଼େ ସୁଖ ତାହାର। ସିଏ ସିନା ଯୋଗାଉଛି ଦୁନିଆକୁ ଆହାର, ହେଲେ ପ୍ରତିବର୍ଷ ଚାଷୀ କିଛି ନା କିଛି ସମସ୍ୟାର ସମ୍ମୁଖୀନ ହେଉଥିବା ନଜରକୁ ଆସୁଛି। ସୁବର୍ଣ୍ଣପୁରରୁ ଅମିତାଭ ନନ୍ଦ, ପାଟକୁରାରୁ ପ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।